ପୁରୀର ବ୍ଲୁ ଫ୍ଲାଗ୍ ବିଚରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣ ମୁକାବିଲା ସହିତ ପରାକ୍ରମ ଦେଖାଇବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ବୀରତ୍ୱର ବାର୍ତ୍ତା ନେଇ ପରେଡ୍ କରିବେ ଇଣ୍ଡିଆନ୍ ନେଭିର ଯବାନମାନେ। ଆଉ ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ। ନୀଳ ସମୁଦ୍ରର ଉତ୍ତୁଙ୍ଗ ଜଳରାଶିରେ ଚକ୍କର କାଟୁଛି ବିଶାଳ ଜାହାଜ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ଆଉ ସମୁଦ୍ର କୂଳରେ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରି ଘୁ ଘୁ ଗର୍ଜନ ସହିତ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ଆସନ୍ତା ଡିସେମ୍ବର 4ରେ ନୌସେନା ଦିବସ ଅବସରରେ ଭାରତୀୟ ନୌସେନା ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ଭିତରେ ନୌସେନାର ପରାକ୍ରମ ଦେଖିବେ ରାଷ୍ଟ୍ରପତି। ଏଥିସହିତ ଏଠାରେ ଲେଜର ଶୋର ମଧ୍ୟ ଆୟୋଜନ କରାଯିବ। ନେଭି ଡେ ଅବସରରେ 25ଟି ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ ଶୋ ଦେଖିବାର ସୁଯୋଗ ପାଇବେ ଦର୍ଶକମାନେ। ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ ଏବଂ ଆଖପାଖ ଅଞ୍ଚଳ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରୁଛି। ତମାମ ପ୍ରସ୍ତୁତି ନେଭି ଡେକୁ ନେଇ ରାଷ୍ଟ୍ରପତି ଏଥିରେ ଯୋଗଦାନ କରିବା ପାଇଁ ଯାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଭାବରେ ପୁରୀ ନେଇଯାଉଛୁ, ଯୋଉଠୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ମଧୁସୂଦନ, ଆପଣ ଠିଆ ହେଇଛନ୍ତି ଯୋଉଠି, ମତେ ଲାଗୁଛି ଯେ ବୋଧହୁଏ କୌଣସି ୱାର ରିପୋର୍ଟିଂ କରିବା ପାଇଁ ଆପଣ ପହଞ୍ଚିଛନ୍ତି ଏବଂ ପଛପଟରେ ଆପଣଙ୍କର ଯୁଦ୍ଧର ଟ୍ୟାଙ୍କ ଦେଖିବା ପାଇଁ ମିଳୁଛି। ଯେଉଁ ପ୍ରକାର ପ୍ରସ୍ତୁତି ହେଇଛି, ସେଥିରୁ ଲାଗୁଛି ଯେ ଗୋଟେ ରଣଭୂମି, ଗୋଟେ ଯୁଦ୍ଧ କ୍ଷେତ୍ର ଏବଂ ଏଠି ତମାମ ପ୍ରସ୍ତୁତି କରାଯାଉଛି। ଆପଣଙ୍କଠାରୁ ସବିଶେଷ ଜାଣିବା ପାଇଁ ଚାହିଁବୁ, ପୁରୀବାସୀ ବଡ଼ ଉତ୍ସାହିତ ଥିବେ, କାରଣ ଏଇ ଗୋଟେ ନୂଆ ଏବଂ ଅନନ୍ୟ ଅଭିଜ୍ଞତା ସେମାନଙ୍କ ପାଇଁ।
ନିଶ୍ଚିତ, ଆମେ ଏବେ ଅଛୁ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ରେ। ମୋ ପଛପଟର ଦୃଶ୍ୟ ଅଲଗା କିଛି ଦୃଶ୍ୟ ରହିଛି, ଯେମିତି ଏଠି ଯୁଦ୍ଧଭୂମିର ଗୋଟେ ଭ୍ରମ ସୃଷ୍ଟି ହେଉଛି। ପୁରା ଟ୍ୟାଙ୍କ ଦେଖନ୍ତୁ, ଚାରିଟା ଟ୍ୟାଙ୍କ ରହିଛି ଏବଂ ନୌସେନା ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ନୌସେନାର ଯବାନମାନେ ଉପସ୍ଥିତ ରହିଛନ୍ତି। ସେଇ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ସେଇ ସ୍ମୃତିକୁ ବହନ କରିବ ଡିସେମ୍ବର 4 ତାରିଖ ଏବଂ ସେ 4 ତାରିଖ ଯେଉଁ ଆସୁଛି ଏବଂ ଏଠି ଦେଖିବାକୁ ମିଳିବ ଗୋଟେ ଯୁଦ୍ଧଭୂମି ଏବଂ ଯୁଦ୍ଧଭୂମିର ଗୋଟେ ପରିକଳ୍ପନା କରାଯିବ, ଯାହାକୁ କି ଦେଖିବେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ରହିବେ ଏବଂ ପୁରା ବିସ୍ତୃତ ଭାବେ ଦେଖିବେ, ନୌସେନା ଅଧିକାରୀମାନଙ୍କର କର୍ତ୍ତବ୍ୟ ଦେଖିବେ, ସାହସ ଦେଖିବେ, ରଣକୌଶଳ ଦେଖିବେ ଏବଂ ପୁରା ଦେଖନ୍ତୁ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଯେ ଜାଗାରୁ ଚାହିଁବେ ଦର୍ଶକମାନେ ଏଇ ନୌସେନା ଦିବସ ଅବସରରେ ମାନେ ନୌସେନାର ଅଧିକାରୀମାନଙ୍କର ସେ ରଣକୌଶଳ ଦେଖିବାର ସୁଯୋଗ ରହିଛି। କିଭଳି ଭାବେ ୱାରସିପ୍ ଗୁଡ଼ିକ ଆସିବ, ଏୟାରକ୍ରାଫ୍ଟ ଗୁଡ଼ିକ ଆସିବ, ଏୟାରକ୍ରାଫ୍ଟରୁ ପାରାଗ୍ଲାଇଡିଂ କରିବେ ଏବଂ ଓହ୍ଲେଇବେ, ଏୟାରକ୍ରାଫ୍ଟରୁ ଯବାନମାନେ ଓହ୍ଲେଇବେ ଏବଂ ସିପ୍ରେ ଓହ୍ଲେଇବେ। କିଭଳି ଭାବେ ବାହ୍ୟ ଶତ୍ରୁ ଆକ୍ରମଣରୁ କିଭଳି ଦମନ କରାଯାଇପାରିବ, ପ୍ରତିରୋଧ କରାଯାଇପାରିବ, ତାର କିଛି ମାନେ ଯେଉଁ କହନ୍ତିନି ଗୋଟେ ପରିକଳ୍ପନା କରାଯିବ, ଯାହାକୁ କି ପୁରୀ ସମୁଦ୍ରରେ ଦେଖିବାର ସୁଯୋଗ ପାଇବେ। ଆପଣ ଦେଖିଥିବେ ବିଶାଖାପାଟଣାରେ ସବୁବେଳେ ହୋଇଥାଏ ନେଭି ଡେ, କିନ୍ତୁ ନେଭି ଡେ ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ହେଉଛି। ଆପଣମାନେ ନିଶ୍ଚିତ ଉତ୍ସାହିତ ହେଇଥିବେ, କାରଣ ସକାଳୁ ଆପଣ ଦେଖିବାକୁ ଆସିସାରିଲେଣି ଯେ ମାନେ ଟ୍ୟାଙ୍କ କେମିତି ଆସୁଛି, ସିପ୍ ଗୁଡ଼ିକ ଆସୁଛି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ସିପ୍ ଧୀରେ ଧୀରେ ଆସୁଛି। କ'ଣ କହିବା, କେତେ ଉତ୍ସାହିତ?
ଦେଖନ୍ତୁ, ପୁରୀ ପାଇଁ ଇଏ ଗୋଟେ ନିଆରା ଜିନିଷ। ପୁରୀରେ ଏଇ ଜିନିଷଟି ଆପଣଙ୍କର ନାଭି ଡେ ହିସାବରେ ବା କୌଣସି ସିପ୍ ପୂର୍ବରୁ ଆସିନଥିଲା। ଆମେ ଗୋଟେ ଏୟାର ଶୋ ହୋଇଥିଲା, ତାକୁ ଭାରି ଉପଭୋଗ କରୁଥିଲୁ, ଭାରି ଗର୍ବର ଏୟାର ଶୋଟା ବି ଭାରି ଗର୍ବ ଥିଲା ଆମ ପାଇଁ। ବର୍ତ୍ତମାନ ଆଉ ଗୋଟେ ଅଦ୍ଭୁତ ଜିନିଷ ବା ଭାରି ଆମେ ସମସ୍ତେ ପୁରୀବାସୀ ଏକ୍ସାଇଟେଡ଼ ଅଛୁ ଯେ ଇଏ ଗୋଟେ ବିରାଟ ଗର୍ବର ଜିନିଷ ଯେ ୱାରସିପ୍ ଗୁଡ଼ିକ ଆସିବ, ତା ଉପରୁ କେମିତି ଗୋଟେ ୱାର୍ରେ କ'ଣ ସବୁ ବ୍ୟବହାର ହୁଏ, ୱାର୍ କେଉଁ ଭଳିଆ ହୁଏ, ଏଗୁଡ଼ାକ ଆମେ ସବୁ ଅଜ୍ଞ ଥିଲୁ। ବର୍ତ୍ତମାନ 2, 3, 4 ଯେଉଁ ଯେଉଁ ଡେଟ୍ ଗୁଡ଼ାକ ସେଡ୍ୟୁଲ୍ ରହିଛି, ମହାମହିମ ପ୍ରେସିଡେଣ୍ଟ ଆସିବେ ବା ପ୍ରାଇମ୍ ମିନିଷ୍ଟର ଆସିବେ, ତାଙ୍କ ସାଙ୍ଗରେ ପୁରୀବାସୀଙ୍କୁ ବି ଗୋଟେ ସୁଯୋଗ ମିଳିବ ଏସବୁ ଦେଖିବାକୁ। ଆମେ ପ୍ରକୃତରେ ବହୁତ ବଡ଼ ଭାରି ପୁରା ଏକ୍ସାଇଟେଡ଼।
ମାନେ ନିଶ୍ଚିତ ଟିଭିରେ ତ କିମ୍ବା ୟୁଟ୍ୟୁବରେ ଦେଖିପାରୁଥିବେ ନେଭି ଡେ କେମିତି ପାଳନ କରାଯାଏ, କିନ୍ତୁ ଏଠି ମାନେ ଆଖିରେ ଦେଖିବାର ସୁଯୋଗ ଅଛି।
ବିଲକୁଲ ଏକଦମ ନେକେଟ ଆଇରେ ଯାହା କୁହାଯାଏ, ପୁରା ଆଖିରେ ସ୍ୱତନ୍ତ୍ର ଜିନିଷ ଗୁଡ଼ିକ ପୁରା ଆମେ ଉପଭୋଗ କରିବୁ ଆଉ ଦେଖିବୁ। ୟାଠୁ ବଡ଼ ଜିନିଷ କିଛି ନାହିଁ ପୁରୀବାଲାଙ୍କ ପାଇଁ।
ଦେଖନ୍ତୁ, ମାନେ ସେନା ଅଧିକାରୀଙ୍କୁ ଦେଖିଦେଲେ ଗୋଟେ ଆପେ ଆପେ ଗୋଟେ ସମ୍ମାନ ଆସେ, ଏୟା ନା?
ହଁ, କ'ଣ କହିବା?
ଆଜ୍ଞା, ଜୟ ଜଗନ୍ନାଥ। ଯାହା ହଉ, ଏଇଟା ଆମର ପୁରୀବାସୀ ପାଇଁ ଏକଦମ ଖୁସିର କଥା ଯେ ଗୋଟେ ନାଭାଲ ଏବଂ ୱାରସିପ୍ ସବୁ ଆସିବେ ଏଠି, ଯୁଦ୍ଧର ଗୋଟେ ଟ୍ରେଲର ଟାଇପ୍ର ଦେଖେଇବେ, ସମସ୍ତେ ଉପଭୋଗ କରିବେ। ଆମ ଲୋକାଲ ଲୋକ ବହୁତ ଖୁସି, ଆମେ ଯେଉଁ ଜଗନ୍ନାଥବାସୀ, ଶ୍ରୀକ୍ଷେତ୍ରବାସୀ, ଆମେ ବହୁତ ଉତ୍ସାହିତ ଏବଂ ଏଇଟା ଭଲରେ ଭଲରେ ହଉ ଏବଂ ଖୁସିରେ ହଉ।
ନିଶ୍ଚିତ। କ'ଣ କହିବା, ଆପଣ ଜୀବନ କାଳ ଭିତରେ ଏଭଳି ଦୃଶ୍ୟ ବୋଧହୁଏ ଦେଖିନଥିଲେ ଏବଂ ପ୍ରଥମ ଥର ପାଇଁ ଦେଖିବାର ସୁଯୋଗ ରହିଛି।
ନା, ଭାରି ଖୁସି, ଆଉ ନିଜେ ଦେଖିବାକୁ ଆଇଛୁ। ହଁ, ଭାରି ଖୁସି। ଏଭଳିଆ ପୁରୀରେ କେବେ ହେଇନଥିଲା, ଆଉ ପୁରୀ ପାଇଁ ଗୋଟେ ଗୌରବ।
କ'ଣ ଦେଖିଛନ୍ତି ୟୁଟ୍ୟୁବରେ କିଭଳି ଭାବେ ନାଭି ଡେ ମାନେ ପାଳନ କରାଯାଏ ଏବଂ ଏଠି ତାର ରିପ୍ଲିକା ପୁରାପୁରି ଦେଖାଯିବ, 2023ର ରିପ୍ଲିକା 2024ରେ।
ୟୁଟ୍ୟୁବରେ ଆମେ ଆଗରୁ ବହୁତ ଦେଖୁ, ବାହାର ଷ୍ଟେଟ୍ସ ମାନଙ୍କରେ ହୁଏ, ବିଚେସରେ ହୁଏ, ବଟ୍ ଫାର୍ଷ୍ଟ ଟାଇମ୍ ଏମିତି ଓଡ଼ିଶାରେ କିଛି ହେଉଛି, ଆମେ ସାମ୍ନାରେ ଦେଖିପାରିବୁ ତାଙ୍କ ଫର୍ମେସନ୍ସ ହେରିକା କେମିତି କରୁଛନ୍ତି, ବାହାର ଷ୍ଟେଟ୍ସରୁ ଯେମିତି ହେଉଥିଲା। ଫାର୍ଷ୍ଟ ଟାଇମ୍ ଦେଖିକି ଗୋଟେ ବହୁତ ଏକ୍ସାଇଟେଡ଼।
ଏବେ ଆପଣ ଦେଖିଲେଣି ୱାରସିପ୍ ଆସିଗଲାଣି ଏବଂ ୱାରସିପ୍ ଅତି ନିକଟରୁ ଦେଖିବାର ସୁଯୋଗ ରହିବ ଏବଂ ପାରାଗ୍ଲାଇଡିଂ ହେବ ଏବଂ ଯେଉଁ ପ୍ୟାରେଡ୍ କରିବେ, କଣ୍ଟିନ୍ୟୁଇଂ ପ୍ୟାରେଡ୍ କରିବେ, ସେ ପ୍ୟାରେଡ୍ରେ ଯବାନ ମାନେ ତାଙ୍କର ମାନେ ଯେଉଁ କରୁଛନ୍ତି କର୍ତ୍ତବ୍ୟ ଦେଖେଇବେ ରାଷ୍ଟ୍ରପତିଙ୍କ ଆଗରେ।
ଅବଶ୍ୟ ସେ ଜିନିଷକୁ ଦେଖିକି ଆମ ଗୋଟେ ମାନେ ପେଟ୍ରିୟଟିଜିମ୍ ଆମ ଭିତରେ ଜାଗିବ, ସେଇଟା ଦେଖିକି ଆମେ ମାନେ ଦେଶଭକ୍ତି ଆମ ଭିତରେ ଜାଗିବ। ଏଇ ଜିନିଷ ବାର ବାର ହବା କଥା, ଯେହେତୁ ମାନେ ଲୋକ ଆମର ଦେଖିକି ଦେଶପ୍ରେମ ଜାଗିବ ଲୋକଙ୍କ ଭିତରେ।
କ'ଣ କହିବା, ଦେଶପ୍ରେମ ଜାଗ୍ରତ ହେବ। ଆମେ ସବୁବେଳେ ଗୋଟେ ସେନା ଅଧିକାରୀଙ୍କୁ ଦେଖିଲା ମାନେ ଆମ ମନରେ ଗୋଟେ ଅଲଗା ଗୋଟେ ଭାବନା ସୃଷ୍ଟି ହୁଏ, ତାଙ୍କ ପ୍ରତି ଗୋଟେ ରେସ୍ପେକ୍ଟ ଭାବନା ସୃଷ୍ଟି ହୁଏ ଏବଂ ଏଠି ସେଇଭଳି ଏକ ପରିବେଶ।
ନିହାତି ଭାବରେ ଭାଇ, ଏଇଟା ଗୋଟେ ଅତି ମାନେ ଗର୍ବର ବିଷୟ। ନିଜକୁ ଗୋଟେ ଭାରତୀୟ ଯେଉଁ ଭାବନା ଥିଲା, ଭାବୁଥିଲୁ ଏଇଟା ଫିଲିଙ୍ଗସ୍, ପୁରା ରିଅଲି ଫିଲିଙ୍ଗସ୍ ଆସୁଛି। ଏଗୁଡ଼ା ସବୁ ଦେଖିଲେ ପାଖରୁ ଯୁଦ୍ଧ ଜାହାଜ ଆଗରେ ଦେଖାଯାଉଛି, ଏପଟେ ଟ୍ୟାଙ୍କ ଥୁଆ ହେଇଛି, ଏତେ ସବୁ ସୈନ୍ୟ ବାହିନୀ ଆସି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ନିହାତି ଭାବରେ ଦେଶର ଯେଉଁ ଆମର ଗୋଟେ ଶୌର୍ଯ୍ୟ ଯେଉଁ କହନ୍ତି, ସେ ଶୌର୍ଯ୍ୟ।
କ'ଣ ଇନଫର୍ମେସନ୍ ଅଛି, କେଉଁ କେଉଁ ଦିନ କେଉଁ କେଉଁ ସମୟରେ ହେବ, କିଛି ଇନଫର୍ମେସନ୍ ପାଇଲେଣି ଆପଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଲେଟର ଆମ ପାଖକୁ ଆସିନି, କିନ୍ତୁ ପବ୍ଲିକ ବନ୍ଦ କରିବା ପାଇଁ ହୁଏତ ଆଜି କିଛି ଡିସିସନ୍ ଆଡମିନିଷ୍ଟ୍ରେଟିଭ ଲେବୁଲରେ ହେଇପାରେ। ଆଉ ଆମର ତ ଏପଟେ ଆମ୍ୟୁନିଟି ଗୁଡ଼ାକ ସେମାନେ ସବୁ ବ୍ୟାରିକେଡ଼ ହେଇଗଲାଣି, ତେଣୁ ପ୍ରାୟ ବି ଲୋକ ଆଉ ଆସିବା ପାଇଁ ସେମିତି ସୁବିଧା ନାହିଁ ଆ ଭିତରକୁ। ଏବେ ପାସ୍ ଆଲାଉ ହେବ ବୋଲି କୁହାଯାଉଛି। ଏପଟେ ପ୍ରାକ୍ଟିସ୍ ତାଙ୍କର ଯେଉଁ ମକ୍ ଡ୍ରିଲ୍ ଆରମ୍ଭ ହେବ, ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ବୋଲି ଆଜି ମଧ୍ୟ ସେଇଟା ଫାଇନାଲ୍ ହେବ। ତେଣୁ ଆମ ପାଖରେ ଏତିକି ସୂଚନା ଅଛି, ଲୋକ ଯିଏ ଆସୁଛନ୍ତି ପାଣିକୁ, ଯେଉଁ ତାଙ୍କର ଯେଉଁଟା ବ୍ୟାରିକେଡ଼ ହେଇଛି ସେଠିକି ଲୋକଙ୍କୁ ଆଲାଉ।
ଆପଣଙ୍କୁ ମୁଁ ସୂଚନା ଦେବି, 1 ତାରିଖ, 2 ତାରିଖ, 3 ତାରିଖ ଇଏ ପୁରାପୁରି ମକଡ୍ରିଲ୍ ହେବ ଏବଂ ଡେମୋ ପୁରା ଡେମନଷ୍ଟ୍ରେସନ କରାଯିବ।